ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଟିଏମସିକୁ ପୁଣି ନୂଆ କରି ଗଢ଼ିଲେ ଦିଦି। ଗଠନ ହେଲା 20 ଜଣିଆ ଜାତୀୟ କାର୍ଯ୍ୟକାରିଣୀ କମିଟି। ଗୁଜୁରାଟର ଏକ କମ୍ପାନୀ 24ଟି ବ୍ୟାଙ୍କକୁ କଲା ସଫା। ଠକେଇ ପରିମାଣ ଜାଣି ସିବିଆଇ ତାଜୁବ। ଏହି ଠକେଇ ପରିମାଣ ହେଉଛି 2.842 କୋଟି ଟଙ୍କାରୁ ଅଧିକ। ରାଜ୍ୟର ପ୍ରଥମ ନିର୍ବାଚନ କମିଶନର ଶ୍ରୀ ଦେବେନ୍ଦ୍ର କୁମାର ମିଶ୍ରଙ୍କ ବିୟୋଗରେ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଖାଇବା ତେଲ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ଏହି କ୍ରମରେ ଏବେ ଅଶୋଧିତ ପାମଅଏଲ କଷ୍ଟମ ଡ୍ୟୁଟି 5.5% ହ୍ରାସ କରିଛନ୍ତି। ନିଜକୁ ମୁସଲମାନ ପ୍ରମାଣିତ କରିବାକୁ ହିଜାବ ପିନ୍ଧିବା ଜରୁରୀ ନୁହେଁ, ହିଜାବ ସମର୍ଥକଙ୍କୁ କଡ଼ା ଜବାବ ଦେଲେ କାଶ୍ମୀରର ଏହି ଛାତ୍ରୀ ଆରୁଷା ପରଭେଜ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କଟକଣା ସାମାନ୍ୟ କୋହଳ କଲେ ଭାରତୀୟ ନିର୍ବାଚନ କମିଶନ। ପୂର୍ବରୁ ସକାଳ 8ଟାରୁ ରାତି 8ଟା ଯାଏଁ ପ୍ରଚାର ପାଇଁ ଅନୁମତି ଥିବାବେଳେ ଏବେ ଏହି ଅବଧିକୁ ଆଉ 4 ଘଣ୍ଟା ବୃଦ୍ଧି କରାଯାଇଛି। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଅନକ୍ୟାପେଡ୍ ଖେଳାଳି ହେଲେ ଅଭେଶ ଖାନ, ଭାଙ୍ଗିଲେ ରେକର୍ଡ। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 2081, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 438। ଏଥିସହିତ ରାଜ୍ୟରୁ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,55,995ରେ ପହଞ୍ଚିଛି। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।